କ'ଣ ପାଠ ପଢ଼ା? ପରିଚୟ। ପରିଚୟ। ତୁମର ଗାଁର ନାମ କ'ଣ? ଆନ୍ଦପୁର। ଜିଲ୍ଲାର ନାମ? ରାଜ୍ୟର ନାମ? ଦେଶର ନାମ? ଜାତୀୟ ପଶୁ? ଜାତୀୟ ପକ୍ଷୀ? ଜାତୀୟ ଫୁଲ? ଜାତୀୟ ଫଳ? ଜାତୀୟ ଗଛ? ଜାତିର ପିତା? ଜାତୀୟ ଖେଳ? ଜାତୀୟ ଭାଷା? ଜାତୀୟ ପତାକା? ଜାତୀୟ ସ୍ତମ୍ଭ? ସ୍ତମ୍ଭ। ଏଇ ମାସରେ କ'ଣ ପାଠ ପଢ଼ା? ଏଇ ମାସରେ କ'ଣ ପାଠ ପଢ଼ା? ନା, କ'ଣ ଏଇ ମାସରେ ପାଠ ପଢ଼ା? କ'ଣ ପାଠ ପଢ଼ା? ଇଏ କହିବ କ'ଣ ପାଠ ପଢ଼ା? କୁହ, ଏଇ ମାସରେ କ'ଣ ପାଠ? ତାଳି ମାର ଗୋଟେ ସବୁ। ଟାଇଲି ଘର। ବସ। Thank you. ଏଇ ତମେ ଠିଆ ହୁଅ। ସମ୍ଭାବି, ଠିଆ ହୁଅ। ଏଇ ମାସର କ'ଣ ପାଠ ପଢ଼ା କୁହ। ହଁ, ସେ କହୁ, ସେ କହୁ। ହଁ, କୁହ ତମେ ଏଇ ମାସରେ କ'ଣ ପାଠ ପଢ଼ା? ହଁ, ଆଉ? ହଁ, ଆଉ? ହଁ, ବସ ତମେ, ବସ। ହଁ, ତମେ ଠିଆ ହେଲା। ଇଏ ତ୍ରିଷା, ଠିଆ ହୁଅ। ହଁ, ଏଇ ମାସରେ କ'ଣ ପାଠ ପଢ଼ା? ହଁ, କୁହ। ହଁ, ବଡ଼ ପାଟିରେ କୁହ। ହଁ, ଆଉ? ଛାତ ଘର, ଚାଳ ଘର। ହାଇ ପା, ବ୍ଲାକ୍ ବୋର୍ଡ଼ରେ ଗୁରୁମା କରିଛନ୍ତି। ହଁ, ସେ କହିଛି। ସମ୍ବା, ଇଏ ନା, ଟାଇଲି ଘର ସେ କହିବନି, ଛୋଟ ପିଲାଟା। ଠିଆ ହୁଅ ତମେ। ଶିବାନୀ, ଶିବାନୀ, କ'ଣ ଏଇ ମାସରେ ପାଠ ପଢ଼ା? ଚାଳ ଘର। ବସ। ହେଲା, ସବୁ ପିଲାମାନେ ଜାଣିଛ। ହେଲା, ଇଏ ଆୟୁଷ, ଠିଆ ହେଲୁ। ପ୍ରିନ୍ସୁ, ବସ, ତୁମେ ବସ। ହଁ, ବସ। ବସ। ତୁମର ପରିଚୟ ଦିଅ। ଆଜିର କ'ଣ ଖେଳର ନାମ? ମୋର ପରିଚୟ। ତୁମ ନାଁ କ'ଣ? ବଡ଼ ପାଟିରେ କୁହ। ପ୍ରତ୍ୟୁଷ। ଟାଇଟେଲରେ କ'ଣ? ପ୍ରତ୍ୟୁଷ ସେଣ୍ଡ। ବାପାଙ୍କ ନାଁ? ବାପାଙ୍କ ନାଁ? ବାପାଙ୍କ ନାଁ? ବାପାଙ୍କ ନାଁ? ମାମାଙ୍କ ନାଁ? ବସ। ହଁ, ତମେ ଠିଆ ହୁଅ। ମନିକା, ଇଏ ତ୍ରିଷା, ଠିଆ ହୁଅ। ହଁ, ତମ ନାଁ କୁହ। ହଁ, କୁହ ବଡ଼ ପାଟିରେ। ତମ ନାଁ, ତମ ନାଁ? ହଁ, ଜାଣିନୁ? ଦେବସ୍ମିତା ଷଣ୍ଢ। ଇଏ ମାମା ନା? ମାମା ନା? ହଁ, ବିଜୟାନନ୍ଦିନୀ ଖୁଣ୍ଟିଆ। ପାପା ନା? ପାପା ନା? ଠିଆ ହୁଅ, ଠିଆ ହୁଅ। କିଏ ପଦାକୁ ଯାଇଛି ତାକୁ ଡାକ। ହଁ, ଡାକ ତାକୁ। ହଁ, ଏ ରୁହ। ବଡ଼ ପାଟିରେ। ମନୋରଞ୍ଜନ ସିଣ୍ଡ। ବସ। ହଁ, ନା, ମୁଁ ତ ବନ୍ଦ, ମୁଁ ତ ବନ୍ଦ। ତାପରେ ଠିଆ ହୁଅ ତିତିଲି। ହଁ, କ'ଣ କହିଲେ ଗୁରୁମା? ପାଠ ପଢ଼େଇଲା ବେଳେ ପାଠରେ ହାତ ଦେଇକି ବସ ସବୁ। ହଁ, ତିତିଲି, ତୁମ ନାଁ କୁହ। ରୁଦ୍ରେଶୀ ସେଣ୍ଡ। ବାପାଙ୍କ ନାଁ? ମତ ନୁହଁ। ପ୍ରଦ୍ୟୁମ୍ନ ସେଣ୍ଡ। ମାମାଙ୍କ ନାଁ? Thank you. ବସ, ତାଳି ମାରିଦିଅ ଗୋଟେ, ତାଳି ମାରିଦିଅ। ତୁମେ ଶିବାନୀ ଠିଆ ହୁଅ। ତୁମ ନାଁ? ପାଢ଼ୀ। ମାମା, ପାପା ନା? ପାପା ନା ଲିଟୁ ପାଢ଼ୀ। ଜ୍ୟୋତିରଞ୍ଜନ ପାଢ଼ୀ। ହେଲା। ମାମା ନା? ବଡ଼ ପାଟିରେ। ମାମା ନା କ'ଣ? ନିବେଦିତା ପାଢ଼ୀ। ସିଟ୍ ଡାଉନ୍, ବସ। ତମେ ସମ୍ଭାବନା, ଠିଆ ହୁଅ। ହଁ, ବାପା ନା? ନା, ପ୍ରଶାନ୍ତ ବେହେରା। ରୁହ ନା, ତୁମେ ବସ। ହଁ, ମାମା ନା?
ସସ୍ମିତା ବେହେରା। ବସ। ତମେ ଠିଆ ହୁଅ। ହଁ, ପ୍ରିୟାଂଶୁ କୁହ, ତମ ନାଁ କୁହ। ତୁମ ନାଁ ଆଗେ କୁହ। ପ୍ରିୟାଂଶୁ ଜେନା। ବାପା ନା? ପୁରୁଷୋତ୍ତମ। କୁହ, ପୁରୁଷୋତ୍ତମ ଜେନା। ମାମା ନା? ପ୍ରତିମା ଜେନା। ବସ। ତମେ ସମ୍ଭାବି ଠିଆ ହୁଅ। ନା, ରୁହ, ସେ କହିସାରୁ। ତମ ନାଁ କୁହ। ପାପା ନା? ମାମା ନା? ତାଳି ମାର ଗୋଟେ ସବୁ ତା ପାଇଁ, ଗୋଟେ ଜୋରଦାର ତାଳି ମାର। ତମେ ଠିଆ ହୁଅ। ଲବି, ଠିଆ ହୁଅ। ତମ ନାଁ? ତମ ନାଁ କ'ଣ? ତମ ନାଁ କହୁନ, ଗୁରୁମା ପଚାରୁଛନ୍ତି ସମସ୍ତଙ୍କ ନାଁ। କ'ଣ ତମ ନାଁ? ଲବି ଜେନା। ହେଲା, ମମତା ଜେନା, ଲବି ଜେନା। ହଁ, ତମ ପାପା ନା? ଭରତ ଜେନା। ମାମା ନା? ମାମା ନା କ'ଣ? ସୁନିତା ଜେନା। ବସ। ଆହାନା, ଠିଆ ହୁଅ। ସ୍ମାର୍ଟ ପିଲା ଗୁଡ଼ା ମୋର ସବୁ। ଆଉ ତମ ନାଁ? ହଁ, ଆହାନା ପରିମିତା ସେଠୀ। ପାପା ନା? ପାପା ନା ସରୋଜ କୁମାର ସେଠୀ। ହଁ, ମାମା ନା? ଗୀତାଞ୍ଜଳି ସେଠୀ। ଜୋର ଜୋର ତାଳି ମାର ଗୋଟେ। ହଁ, ତମେ ମନିକା ଠିଆ ହୁଅ। ତମ ନାଁ କ'ଣ? ହଁ, ମନିକା ସାହୁ। କ'ଣ ପାପା ନା? ପାପା ନା ଶ୍ରୀକାନ୍ତ ସାହୁ। Thank you. ମାମା ନା? ରୁହ ରୁହ। ମାମା ନା? ମିତାଲି ସାହୁ। ଧନ୍ୟବାଦ। ଗୋଟେ ତାଳି ମାରିଦିଅ ସବୁ ତା ପାଇଁ। ତା ପାପା ନା ମାମା ନା କହିଦେଲା। ବସ। ବିଶ୍ୱଜିତ, ତୁମେ, ବିଶ୍ୱଜିତ, ତୁମେ ଠିଆ ହୁଅ। ବିଶ୍ୱଜିତ ନା, ତୁମେ କ'ଣ କହିଲେ ଗୁରୁମା? ବିଶ୍ୱଜିତ ଏପଟେ। ସେ ତ ତା ଜେଜେମା ଆସିବ, ମାମା ଆସିବ। ଏ ଏ, କ'ଣ ପାଠ ପଢ଼ା ହଉଛି? ଚାଲ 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 ସବୁ। ନାଇଁ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ବସ ସବୁ। ନା, ମାମା ମାନେ ସବୁ ଏଠି ମୋ ପାଖରେ ବସ। ଏପଟେ ବିଶ୍ୱଜିତ ଠିଆ ହୁଅ। ହଁ, ତୁମ ନାଁ କ'ଣ କୁହ? ହଁ, ତୁମ ନାଁ କ'ଣ? ବିଶ୍ୱଜିତ ବେହେରା। ଆଉ ବାପା ନା? ବସନ୍ତ ବେହେରା। ଏ ଏ, କିଏ କହିଲା ଗୁରୁମା ନ କହି? ବସ ବସ, ମାମା ଆସନ୍ତୁ। ହଁ, ତାପରେ ମାମା ନା? ଜୟନ୍ତୀ ବେହେରା। ବସ। ତାପରେ ଠିଆ ହେଲୁ। ବସ। ମନିକା ବସ। ତମେ ଦି ଜଣ ଯାକ। ଖୁସି ଠିଆ, ଖୁସି ଠିଆ, ଖୁସି ଠିଆ, ଖୁସି। ଏ, ଟିକେ ଧୀରେ ପାଟି କର ରେ, ଧୀରେ ପାଟି କର। ହଁ, ଖୁସି କହ। ହଁ, ତୋ ନାଁ ଆଗେ କହ। ଖୁସି ଜେନା। ବାପା ନା? ହଁ, ବାପା ନା? ରାଜକିଶୋର ଜେନା। ଏ, ଟିକେ ପାଟି କରେନି ରେ। ହଁ, ତାପରେ ମାମା ନା? ସୁଜାତା ଜେନା। ତାପରେ ନୀତିନି ଠିଆ ହୁଅ। ନୀତିନି, ବାପା ନା କହ। କ'ଣ? ମୃତ୍ୟୁଞ୍ଜୟ ଜେନା। ମାମା ନା? ବଡ଼ ପାଟିରେ। ମନସ୍ୱନୀ ଜେନା। ଆଉ ତୁମ ନା? ନୀତିନି ଜେନା। ତମେ ଠିଆ ହୁଅ, ତୁମେ ଠିଆ ହୁଅ। ତମ ନା? ହଁ, ବାପା ନା? ଆଉ ମାମା ନା? ହେ, ଯୋଉ ଜୋରଦାର ଗୋଟେ ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ତମେ ଠିଆ ହୁଅ, ତମେ ଠିଆ ହୁଅ। ହଁ, ଯା ଯା, ରଖିଦିଅ ପାଣି ବୋଟଲଟା। ହଁ, ତମ ନା? ହଁ, କ'ଣ ଭାବନା ରାଜ୍ୟକୁ ପଳେଇଲ ନା କ'ଣ? ସ୍ମାର୍ଟ ପିଲାଟା, ମନିଟର ପିଲାଟା। ହଁ, କ'ଣ ଭାବୁଛ? ତମ ନାଁ କ'ଣ କହିଦେବ ଚଟିକି ନା? ହୁଁ, ତମ ନାଁ କ'ଣ? ସାଇ। ଆଉ ପାପା ନା? ହୁଁ, ପିଣ୍ଟୁ। ଆଉ ସରୋଜ କୁଆଡ଼େ ଗଲା? ସରୋଜ ସେଠୀ। ମାମା ନା? ହୁଁ, ମା ଲୋ, ତାଳି ଗୋଟେ ମାରେ ସବୁ, ଗୋଟେ ତାଳି ମାରରେ ତା ପାଇଁ। ସ୍ମାର୍ଟ ପିଲା ଗୁଡ଼ା ମୋର। ଆଉ ସୁନା ପୁଅ, ଯାଅ ତମେ ସାଇ। ହଁ, ଯା। ତମର ଲେଖା ସରିଲା କି ପିନ୍ସୁ? ଦେଖାଲେ ତ କଳା ଟିପା କୋଉଠି ଲିଭେଇ ଦେଇଛି। ତା କଳା ଟିପା ଗୋଟେ ଛୁଆ ଲିଭେଇ ଦେଇଛି। ସେ ସେଥିପାଇଁ ଗୁରୁମା କୋର୍ଟରେ ଆସିଛି, କହୁଛି ଗୁରୁମା ମୋର ସବୁ ଟିପା ଗୁଡ଼ା ଲିଭେଇ ଦେଇଛି। ତା ଟିପା କାହିଁ ଲିଭେଇବୁନି ଲୋ? ହଁ, ତୁ ହର୍ଷଟା ଲେଖିଦେଇଛୁ। ସୁନା ପିଲାଟା ମୋର, ଯା ଲେଖିକି ଆଣିବୁ। ଓହୋ, କୋର୍ଟରେ ସବୁ ବସି ପଡ଼ିବ ଆଉ। ଯା, ତା ଟିପା ଲିଭେଇବୁନି। ଯା ଯା।